ଏନ୍ତା କାଣା ଗୁଟେ ହେସି ଯେ ବଲାଙ୍ଗୀର ରୁ ଟିଟିଲାଗଡ ଗଲା ରାସ୍ତାରେ ବହୁତ ଲୋକ ଭିଡ଼ ହେଇଥିସନ୍। ଆସୁନ୍ ଇ ଭିଡ଼ିଓରେ ଜାନମା। ପହେଲା ତ ବଲାଙ୍ଗୀର ଟାଉନରୁ ବାହାରି ପଡ଼ସୁଁ ଟିଟିଲାଗଡ଼କେ ମୋର୍ ଭାଇର ସାଙ୍ଗେ। ହେଲେ ଇ ରୋଡ଼ରେ ଗଲାବେଲେ ଗୁଟେ ଫେମସ ମୁଢି ଠେଲାଟେ ପଡ଼ସି। ଆଗରୁ ଥରେ ଆମେ ଇ ମୁଢି ଠେଲାନେ ମୁଢି ଖାଇଥିସୁଁ। ହେଲେ ଇଥର ବି ଖାଇମୁ ବୋଲି ବାଟ ଯାକ କଥା ହେଇ ହେଇ ଯାଉଥିସୁଁ। ଠିକ୍ ଏତ୍କି ବେଲକେ ଆମେ ସେ ମୁଢି ଠେଲା ପାଖକେ ପହଞ୍ଚି ପଡ଼ସୁଁ। ହେଲେ ଇ ଠେଲାନେ ମୁଢି ସାଙ୍ଗେ ପାମ୍ପଡ଼ ଆର୍ ଗଜାମୁଗ ବି ବନା ହେଉଥିସି। ଯେହେତୁ ଆଗରୁ ଆମେ ମୁଢି ଖାଇଥିଲୁ, ସେଥିର୍ ଲାଗି ଇଥର ପାମ୍ପଡ଼ ଖାଇମୁ ବୋଲି ବିଚାର କରସୁଁ। ତାରପରେ ଭାଇ କହେସି କି ଆମର୍ ଲାଗି ଦୁଇଟା ପାମ୍ପଡ଼ ବନେଇ ଦିଅ। ପହେଲା ତ ଠେଲାବାଲା ଧନିଆ ପତର ଆର୍ ପିଆଜ କାଟି ନେସନ୍। ତାରପରେ ପେପର ଫାଲେ ଲେଖାନ୍ ପକେଇ ନେସନ୍ ଆର୍ ପେପର ଉପରେ ପାମ୍ପଡ଼କେ ରଖି ନେସନ୍। ପହେଲା ତ ପାମ୍ପଡ଼ ଉପରେ ସିଝା ଆଲୁ ସାଙ୍ଗେ ମିକ୍ସଚର ମୁଠେ ଲେଖାନ୍ ପକେଇ ନେସନ୍। ତାରପରେ କଟା ହେଇଥିବା ଧନିଆ ପତର ସାଙ୍ଗେ ପିଆଜକେ ପକେଇ ନେସନ୍। ତାରପରେ ଚାରିଟା ମଗରେ କାଇଁ କାଇଁ ଚଟନି ମାନେ ରଖିଥିସନ୍ ଯେ ପକେଇ ନେସନ୍। ତାରପରେ ପାମ୍ପଡ଼ ଉପରେ ଖଟା ପକେଇ ନେଇକିରି ମିଶେଇ ଦେସନ୍। ତାରପରେ ପିଆଜକେ ଚକରି ଚକରି କରି କାଟି ଦେସନ୍ ଆର୍ ପାମ୍ପଡ଼ ଉପରେ ଦେଇ ନେସନ୍। ଆର୍ ତାରପରେ ଟିକେ ଟିକେ ଲୁଣ ଘୁରେଇ ନେସନ୍ ଆର୍ ଆମକେ ପାମ୍ପଡ଼ ଖାଇବାର୍ ଲାଗି ଦେଇ ନେସନ୍। ଆମେ ଖାଇ ନେସୁଁ। ହେଲେ ପାମ୍ପଡ଼ର ଟେଷ୍ଟ ବହୁତ ଭଲ୍ ଲାଗୁଥିଲା। ସେଥିର୍ ଲାଗି ଇ ଜାଗାରେ ଲୋକମାନଙ୍କର ପ୍ରବଳ ଭିଡ଼ ଥିସି। ହେଲେ ପାମ୍ପଡ଼ର ରେଟ୍ ତ ଥାଏସି 20 ଟଙ୍କା। ଇ ଜାଗାର ଲୋକେସନଟା ହେଉଛେ ବଲାଙ୍ଗୀର ରୁ ଟିଟିଲାଗଡ ଗଲା ରାସ୍ତାରେ ଯାତ୍ରୀ ପ୍ରତୀକ୍ଷାଳୟ ଖଲ୍ଲିକାନି ପଡ଼ବା। ଠିକ୍ ଇତାର ସାମ୍ନାରେ କି ଠେଲାଟା ଅଛି। ଆପଣମାନେ ଯେବେ ବି ହେ ରୋଡ଼ରେ ଯିବେ, ଖାଇବାର୍ ଲାଗି ନାଇଁ ଭୁଲବେ। ଇ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇଦେବେ।